ଏବେ ଟାଇମ୍ ହେଲା ରାତି 10:30। ଆମେ ବାହାରିଥିଲୁ ବୁଲିବାକୁ। କୁଆଡ଼େ ଯାଉଛୁ ଆମେ?
ମେଢ଼ ଦେଖି।
ମେଢ଼ ଦେଖି, ମେଢ଼ ନୁହଁ, ଯେଉଁ କାଉଡ଼ି ଯାତ୍ରା ଏପଟେ ହେଉଛି ସେଇଟା ଦେଖିବା ପାଇଁ। ଟାଇମ୍ ଆକ୍ଚୁଆଲି ଦେଖନ୍ତୁ ଏଠି 10:24। ଚାଲୋ।
ଚଲୋ।
ସାଙ୍ଗରେ ସାଥ ଦେବା ପାଇଁ ଆଉ ଦୁଇ ଜଣ ଅଛନ୍ତି ଆମ ଭଳିଆ। ତ ଆମେ ମିଶିକି ଏବେ ଆମେ ଏଠୁ ଯିବୁ, ତାପରେ ସେମାନେ ଆସିବେ, ତାପରେ ମିଶିକି ଆମେ ଯିବୁ। ଆଉ ଏଇଠି ଆମେ ବାହାରି ପଡ଼ିଲୁ। ଆମେ ଆକ୍ଚୁଆଲି ଲେଟ୍ ହେଇଯାଇଥିଲୁ, ଫିର୍ ବି ଚାଲିଲୁ। ତାପରେ ସେଠୁ ମ୍ୟାମ୍ ଆଉ ସାର୍ ଆସିକି ଆମ ସାଙ୍ଗରେ ଜଏନ୍ କଲେ। ତାପରେ ଆମେ ମିଶିକି ଏଇଠି ସମସ୍ତେ ଚାରିଜଣ ଯାକ, ସେ ତାଙ୍କ ସ୍କୁଟିରେ, ଆମେ ଆମ ସ୍କୁଟିରେ ଚାଲିଲୁ। ଆମେ ଗଲାବେଳକୁ ପ୍ରାୟ ସବୁ ରିଟର୍ଣ୍ଣ ହିଁ କରୁଥିଲେ, ବଟ୍ ଥିଲା ଶୋଭାଯାତ୍ରା। ଆମେ ଦେଖିଲୁ ବହୁତ ସାରା, ମାନେ ବହୁତ ଅଲଗା ପ୍ରକାର ସେମାନେ ଡେକୋର କରିକି ନେଇକି ଯାଉଥିଲେ ଆଉ ବହୁତ ଅଧିକ ଅଧିକ ପାଣି ଭାର ସେମାନେ ନେଇକି ଯାଉଥିଲେ। ମୋତେ ଦେଖିକି ତ ଆଶ୍ଚର୍ଯ୍ୟ ଲାଗେ, ଏତେ ଏତେ ବାଟ ଏତେ ବଡ଼ ବଡ଼ ଗରା, ମାନେ କହିଲା ଭଳିଆ ସେମାନେ ନେଇକି ଯାଉଛନ୍ତି ପାଣି। ଆଉ ଦେଖନ୍ତୁ ଏଠି କେତେ ସୁନ୍ଦର ଶିବ ପାର୍ବତୀ ଆଉ ଗଣେଶ ଅଛନ୍ତି, ତାପରେ ଶିବଲିଙ୍ଗ, ମୂଷକରାଜ ସବୁ ଅଛନ୍ତି। ମାନେ ପୁରା ଏପଟେ ସେମାନଙ୍କର ଅଲଗା ପ୍ରକାର ପୁରା। ଏଠି ଦେଖନ୍ତୁ ଶିବ ଇନ୍ ସନଗ୍ଲାସେସ୍। ଯେଉଁମାନେ ଯାଉଛନ୍ତି ନା, ସେମାନେ ଆଜି ଯିବେ, ପାଣି ଉଠେଇକି କାଲି ରିଟର୍ଣ୍ଣ ଆସିବେ। ପୁଣି ଏମିତି ଡେକୋର କରିକି ସବୁ କରିକି ଏମିତି ସେମାନେ ପୁଣି ରିଟର୍ଣ୍ଣ ଆସିବେ। ୟାଙ୍କର ଏଇଭଳିଆ। ଏଠି ଦେଖନ୍ତୁ, ଏମାନେ ସବୁ ସିଙ୍ଗଲ ହ୍ୟାଣ୍ଡରେ ଚାଲୁଛନ୍ତି, କିଏ ଟିକେ ଦୁଇ ଦୁଇ ଜଣ ଧରିଛନ୍ତି। ସେଠି ଦେଖନ୍ତୁ, ସେ ଭାଇ କେତେ ପାଣି ନେଇକି ଯାଉଛନ୍ତି, ପୁଣି ଏକୁଟିଆ ଚାଲି ଚାଲି। ବାବାରେ! ୟାଙ୍କର ଏପଟେ କ'ଣ ହେଉଛି ନା, ଦୁଇ ତିନି ଜଣଙ୍କର ଗୋଟେ ଭାରରେ ରଖିଦେଉଛନ୍ତି ପାଣି, ଜଣେ ଜଣେ କରି ଧରୁଛନ୍ତି। ଆଉ ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାକୁ ବି ଦୁଇ ଜଣ ନେଇକି ଯାଉଛନ୍ତି। ଏପଟେ ସମସ୍ତଙ୍କର ଏଭଳିଆ ହିଁ ଚାଲୁଛି, କ୍ୟୁଟ୍ ବାଲା।
मौज में कटे दिन रात, अब तो मौज में कटे दिन रात, हो गई मेरी।
ଆମେ ଆକ୍ଚୁଆଲି ବହୁତ ଲେଟ୍ ହେଇଯାଇଥିଲୁ, ତ ବହୁତ ଭଲ ଭଲ ଶୋଭାଯାତ୍ରା ଅଲରେଡ଼ି ପଳେଇଥିଲା। ବାସ୍ ଲାଷ୍ଟ ପଟିଆ ଯାହା ଦେଖିକି ଆସିଥିଲୁ। ଆଉ ଏଠି ଦେଖନ୍ତୁ ହନୁମାନ, ତା ପଛରେ ମହାଦେବ ଅଛନ୍ତି। ଏମାନେ ଏଠି ଠିଆ ହେଇଥିଲେ, ମେ ବି ଆଉ ଟିକେ ପରେ ସେମାନେ ଯିବେ କି କ'ଣ। ଏମିତି ବାଟରେ ରେଷ୍ଟ ନେଇ ନେଇ ବି ବହୁତ ଯାଉଥିଲେ। ଆମେ ଟିକେ ଦେଖି ତାପରେ ଆଉ ଦେଖିବାକୁ ତ ଇଚ୍ଛା ଥିଲା, ବଟ୍ ଯେହେତୁ ଲେଟ୍ ହେଇଗଲାଣି ତ ଆମେ ଏଥିରୁ ରିଟର୍ଣ୍ଣ କଲୁ। ତାପରେ ଆସିକି ଏଇଠି ଦେଖନ୍ତୁ ବାଟରେ ଗୋଟେ କ୍ୟୁଟ୍ ବାଲା ଶିବ।
जहाँ पे तेरा राज चले तने उसी जगह ते आवेंगे।
ଏଇଠି ଦେଖନ୍ତୁ ଏଇ ଶିବ ଷ୍ଟାଚୁ, ସେ ପୁରା କାନ୍ଧରେ ଧରିକି ହିଁ ତାକୁ ଚାଲୁଛନ୍ତି ରାସ୍ତା ସାରା।
क्या आप किसी से बात करना चाहते हैं?
ଏମିତି ବାଟରେ ବହୁତ ସାରା ଥିଲା ପ୍ରୋସେସନ୍, ଗୋଟେ ଗୋଟେ କିଏ ରହୁଥିଲା, କିଏ ଚାଲୁଥିଲା, ଏଭଳିଆ ଚାଲିଥିଲା। ତାପରେ ଆମେ ସେଠୁ ବାହାରିକି ପଳେଇ ଆସିଲୁ। ଆସିଲା ପରେ ବାଟରେ ଟିକେ ଆଇସ୍କ୍ରିମ୍ ପାର୍ଟି ହେଇଗଲା। ବାଇ। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ବହୁତ ଭଲ ଲାଗିଥିବ। Do like, share and subscribe, please.